ବିଷାକ୍ତ ସାପ ଚୋଟ ମାରିବା ପରେ ମଧ୍ୟ ନେଉଳ ବଞ୍ଚିଯାଏ। ଏହା ଏକ ମିଥ୍ୟା ନା ସତ୍ୟ? ତେବେ ଜାଣନ୍ତୁ ଏହା ପଛର କାରଣ। ଯେଉଁ ସ୍ଥାନରେ ହାତୀ ଏବଂ ଘୋଡ଼ା ମଧ୍ୟ ସାପ ବିଷରେ ମରିଯାଆନ୍ତି, ସେଠାରେ ନେଉଳ କିପରି ବଞ୍ଚି ରହେ? ଏ ପ୍ରଶ୍ନର ଉତ୍ତର ଏହାର ଶରୀରର ଏକ ବିଶେଷ ବୈଜ୍ଞାନିକ ବୈଶିଷ୍ଟ୍ୟରେ ରହିଛି। ନେଉଳର ବିଷ ପ୍ରତିରୋଧ କରିବାର କ୍ଷମତା ଏବଂ ସାପ ସହ ଏହାର ଅନନ୍ତ ଲଢ଼େଇର ରହସ୍ୟ ବିଷୟରେ ଜାଣନ୍ତୁ। ସାପ ବିଷ ଯୋଗୁଁ ବଡ଼ ବଡ଼ ପ୍ରାଣୀ ମରିଯାଇଥାନ୍ତି, କିନ୍ତୁ ନେଉଳ ଭଳି ଏକ ଛୋଟ ପ୍ରାଣୀ କିପରି ବଞ୍ଚି ରୁହନ୍ତି? ଆପଣ କଣ ଜାଣନ୍ତି ଯେ ସାପର ସବୁଠାରୁ ବଡ଼ ଶତ୍ରୁ ନେଉଳ ସାପ କାମୁଡ଼ାରୁ କିପରି ବଞ୍ଚି ରୁହନ୍ତି? ଆପଣ କେବେ ଭାବିଛନ୍ତି କି? ଆମେ ସମସ୍ତେ ଜାଣୁ ଯେ ହାତୀ ଏବଂ ଘୋଡ଼ା ଭଳି ବଡ଼ ପ୍ରାଣୀମାନେ ନାଗ କିମ୍ବା ଅନ୍ୟାନ୍ୟ ବିଷାକ୍ତ ସାପ କାମୁଡ଼ିଲେ ବଞ୍ଚିପାରିବେ ନାହିଁ। କିନ୍ତୁ ସାପର ପ୍ରମୁଖ ଶତ୍ରୁ ନେଉଳ ସେ ବିଷକୁ କିପରି ସହ୍ୟ କରେ? ଆଜି ଆସନ୍ତୁ ଜାଣିବା ଏହାର ବୈଜ୍ଞାନିକ ରହସ୍ୟ। ସାରା ବିଶ୍ୱରେ ଅନେକ ପ୍ରକାର ସାପ ଅଛନ୍ତି, ତଥାପି ସମସ୍ତ ସାପ ବିଷାକ୍ତ ନୁହନ୍ତି। ତଥାପି ଯେତେବେଳେ ହଠାତ୍ ଆମ ସାମ୍ନାରେ ସାପ ଦେଖାଯାଏ, ଆମେ ଭୟଭୀତ ହୋଇଯାଉ। ତାପରେ ଆମେ କଣ କରିବା ଭାବିବାକୁ ବାଧ୍ୟ ହେଉ, ଠିକ୍ ନା? ଆମେ ପ୍ରାୟତଃ ସୋସିଆଲ ମିଡିଆରେ ସାପ ଏବଂ ନେଉଳଙ୍କ ଲଢ଼େଇର ଭିଡିଓ ଦେଖୁ। ଅଧିକାଂଶ କ୍ଷେତ୍ରରେ ନେଉଳ ସାପ ଉପରେ ଡେଇଁ ପଡ଼ି ଶେଷରେ ଜିତିଯାଏ। ତେଣୁ ପ୍ରଶ୍ନ ଉଠେ, ସାପର ବିଷ ନେଉଳ ଉପରେ କାହିଁକି କାମ କରେ ନାହିଁ? ଏହି ବିଷୟରେ ସାଧାରଣ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। କେତେକ କୁହନ୍ତି ଯେ ନେଉଳର ଶରୀରରେ ଘନ କେଶ ଥାଏ, ଯାହା ଏହାକୁ ସାପ ବିଷରୁ ରକ୍ଷା କରିବାରେ ସାହାଯ୍ୟ କରେ। ତଥାପି ଏହା ପଛରେ ଏକ ବୈଜ୍ଞାନିକ ବ୍ୟାଖ୍ୟା ରହିଛି। ସତ୍ୟ ହେଉଛି, ନେଉଳଙ୍କ ଶରୀରରେ ନିକୋଟିନିକ୍ ଆସିଟାଇଲକୋଲାଇନ୍ ରିସେପ୍ଟର ଥାଏ, ଯାହା ଏକ ପ୍ରକାର ନ୍ୟୁରୋଟ୍ରାନ୍ସମିଟର। ଏହା ରକ୍ତରେ ବ୍ୟାପିଥିବା ସାପର ନ୍ୟୁରୋଟକ୍ସିନ୍ ବିଷର ପ୍ରଭାବକୁ ବହୁ ପରିମାଣରେ ହ୍ରାସ କରିଥାଏ। ସେଥିପାଇଁ ନେଉଳ ସାପ କାମୁଡ଼ାରେ ମରେ ନାହିଁ। ନେଉଳ ଏବଂ ସାପ ମଧ୍ୟରେ ଏହି ସଂଘର୍ଷର ମୁଖ୍ୟ କାରଣ କଣ? ଏତେ ଶତ୍ରୁତା କାହିଁକି? ବନ ବିଭାଗ ରିପୋର୍ଟ ଅନୁଯାୟୀ ସାପ ହେଉଛି ନେଉଳର ମୁଖ୍ୟ ଖାଦ୍ୟ। ନେଉଳମାନେ ସାପ ଶିକାର କରନ୍ତି ଏବଂ ଖାଆନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଏହି ଲଢ଼େଇ ହୋଇଥାଏ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ମାଇ ଅଜଗର ସାଧାରଣତଃ ପ୍ରଥମେ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେମାନଙ୍କ ଶାବକମାନଙ୍କୁ ସୁରକ୍ଷା ଦେବାର କଥା ଆସେ, ସେମାନେ ସାପ ବିରୋଧରେ ଲଢ଼ିବେ। ଏହି ସୂଚନାରୁ ଜଣାପଡୁଛି ଯେ ଭାରତୀୟ ଅଜଗରର ମୁଖ୍ୟ ଶତ୍ରୁମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ନେଉଳ। ଏ ଅଜଗର ମଧ୍ୟ କିଙ୍ଗକୋବ୍ରା ଭଳି ବିଷାକ୍ତ ସାପକୁ ସହଜରେ ମାରିପାରେ। Bureau report, RCN Odia.